ଓଡ଼ିଶା କ୍ରିକେଟର ଆରମ୍ଭ ହେଲା ଜାଫର ଯୁଗ। ଓସିଏର ମୁଖ୍ୟ କୋଚ୍ ଭାବେ ଯୋଗ ଦେଲେ ୱାସିମ ଜାଫର। ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ୱାସିମ ନିଜର ଯୋଗଦାନ ସମୟରେ ପ୍ରତିକ୍ରିୟା ରଖିଲେ ଜାଫର। ନୂତନ ଖେଳାଳି, ନୂଆ ସ୍ଥାନରେ ଚ୍ୟାଲେଞ୍ଜ ଅଧିକ ରହିବ। ପିଲାଙ୍କୁ ଅତ୍ୟାଧୁନିକ ଟେକ୍ନୋଲୋଜି ଜରିଆରେ ପ୍ରଶିକ୍ଷଣ ଦିଆଯିବ। ପିଲାଙ୍କ ମନୋବଳ ବୃଦ୍ଧି କରିବା ହେଉଛି ଲକ୍ଷ୍ୟ। ଆନ୍ତର୍ଜାତୀୟ ସ୍ତରରେ ପିଲା କିପରି ଚୟନ ହେବେ, ସେ ନେଇ ପୁରା ଜୋରଦାର ଉଦ୍ୟମ ହେବ। ଓଡ଼ିଶା ଖେଳାଳି ପୂର୍ବରୁ ରଣଜୀ ଟ୍ରଫିରେ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ବର୍ତ୍ତମାନର ଖେଳାଳିଙ୍କ ପାଖେ ଧୈର୍ଯ୍ୟର ଅଭାବ ରହିଛି। ସ୍ୱଳ୍ପ ସମୟ ମଧ୍ୟରେ ଗୋଟିଏ ବଡ଼ ଟିମ୍ ଗଠନ କରାଯାଇ ପାରିବ ନାହିଁ ଓ ଭଲ ମଜବୁତ ଟିମ୍ ଗଠନ କରିବା ପାଇଁ ଅତି କମରେ 2ରୁ 3 ବର୍ଷ ସମୟ ଲାଗିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଓଡ଼ିଶା କୋଚ୍ ୱାସିମ ଜାଫର।
जैसे जैसे मुझे टाइम मिलेगा, मैं उनके कोचेस के साथ, उनके प्लेयर्स के साथ टाइम बिताने की कोशिश करूँगा। 23 है, क्योंकि ये सप्लाई लाइन है ना, यही लड़के आगे जाके उड़ीसा रिप्रेजेंट करेंगे। इतना टाइम मैं हूँ यहाँ पे, मैं कोशिश करूँगा कि उड़ीसा से प्लेयर्स निकले और उड़ीसा के पास एक बेंच स्ट्रेंथ तैयार हो। नहीं, I don't think ऐसे कोई एज सच टेक्नोलॉजी। मुझे ऐसा लगता है कि एज लॉन्ग एज हम उनको बेस्ट पॉसिबल फैसिलिटी देते हैं।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।